Everyone, welcome and welcome back to my channel, that is SP Little World. I hope you are wonderfully great and ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ସୋ ଗାଇସ୍, ଆପଣଙ୍କର ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ ଆମର ଚାଲିଥିଲା ଏବେ continuous for BA, B.Ed, BSc, B.Ed, CT and OTET ପିଲାମାନଙ୍କ ପାଇଁ। ଆଣ୍ଡ ଆପଣ ଯଦି ଫାଷ୍ଟ ଯେଉଁ ପାର୍ଟ ଗୁଡ଼ା ମୁଁ ସବୁ ତିନିଟା ନା ଚାରିଟା ପାର୍ଟ ଆପଣଙ୍କୁ ଅପଲୋଡ଼ କରିଦେଇଛି, ଯଦି ଦେଖିନାହାନ୍ତି ଆପଣ ନିହାତି ଦେଖିବେ। ମୁଁ ତା'ର ପ୍ଲେଲିଷ୍ଟ ବନେଇ ଦେଇଛି। ଆପଣ ଡାଇରେକ୍ଟ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, OTET 2025ର ଆମର ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ଲାସ୍ ଆମର ଓପନ୍ କରିବେ, ସେ ଫୋଲ୍ଡର, ସେଇଥିରେ ଆପଣଙ୍କୁ ଲାଇନ୍ ବାଇ ଲାଇନ୍ ସବୁ ମିଳିଯିବ। ଓକେ, ଆପଣଙ୍କୁ ଯଦି ଅର୍ଗାନାଇଜ୍ ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର ଫର୍ ଟିଚିଂ ଆପ୍ଟିଚ୍ୟୁଡ଼ର କିମ୍ବା ଅନ୍ୟ କୌଣସି ବି ଯେଉଁ ସବଜେକ୍ଟର ହଉ, ତାହେଲେ ବି ଆପଣଙ୍କୁ ମିଳିଯିବ। ସେଥିପାଇଁ ଆପଣ ମୋତେ ମୋର ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବଟ୍ ହଁ, ଆମର ପର୍ଟିକୁଲାର ସବୁ ସବଜେକ୍ଟର ଗୋଟେ କିଛି ମିନିମାଲ୍ ପ୍ରାଇସ୍ ରହିଛି, ଯେଉଁଟାକି ଜଷ୍ଟ ₹20ରେ। Okay, so let's start, guys. ଆଜି ଆମେ ପଢ଼ିବା ଆମର ଯେଉଁ ଲାଷ୍ଟ ଦୁଇଟା ଟପିକ୍ ଥିଲା, issue related to teaching learning strategy and ଆଉ ଗୋଟେ ଲାଷ୍ଟ ଟପିକ୍ ବଞ୍ଚିଯାଇଛି ଆମର, ଏଜେନ୍ସି ଗୁଡ଼ା କ'ଣ କ'ଣ ସବୁ ଅଛି, ଓକେ, ଏଜୁକେସନ୍ରେ। ତ ସେଇ ଦୁଇଟାଙ୍କ ଚାପ୍ଟର ମୁଁ ଏକା ସାଙ୍ଗରେ ପଢ଼େଇଦେବି। ଟାଇମ୍ ବହୁତ କମ୍ ଆଣ୍ଡ ଯେହେତୁ ମୁଁ ଟିକେ ଟାଇମ୍ ଆପଣମାନଙ୍କୁ ମାନେ ମୋ ହେଲ୍ଥ ଇସ୍ୟୁ ପାଇଁ ଦେଇପାରୁନି, ସେଥିପାଇଁ I am so sorry. So let's start it. So learning assignment, okay. Learning assignment କ'ଣ ନା ଲର୍ଣ୍ଣିଂ ମାନେ କ'ଣ? ଶିକ୍ଷଣ। ଆମେ କିଛି ଶିଖିବା। ଶିକ୍ଷଣ ଆସାଇନମେଣ୍ଟ କାହିଁକି ଦିଅନ୍ତି ନା ଆମେ ମୂଲ୍ୟାୟନ କରିବା। ଓକେ, ଆମେ ଯେତେବେଳେ କ୍ଲାସ୍ରେ ପିଲାଙ୍କୁ ପଢ଼ାନ୍ତି, ପଢ଼େଇ ସାରିଲା ପରେ ଆମେ ଆସାଇନମେଣ୍ଟ ଦିଅନ୍ତି। କାହିଁକି ଦିଅନ୍ତି କି ପିଲାଟା କେତେ ଦୂର ଶିଖିଲା, କେତେ ଦୂର ଜାଣିଲା, ଆମେ ଯାହା ପଢ଼େଇଲେ ସେଇଟା ଠିକ୍ସେ ବୁଝିପାରିଲା କି ନାହିଁ, ସେଇଟା ଜାଣିବା ପାଇଁ ଆମେ ତାକୁ ଆସାଇନମେଣ୍ଟ ଦିଅନ୍ତି, ତାକି ଆମେ ତା'ର ମୂଲ୍ୟାୟନ କରିପାରିବା। ଓକେ, ତ ଆମେ ସେଇ ଲର୍ଣ୍ଣିଂ ଆସାଇନମେଣ୍ଟ ବିଷୟରେ ଜାଣିବା। To know learning outcome of a student. ଗୋଟେ ଛୁଆଟେ କ'ଣ ଶିଖିଲା ଆଉ ସେଥିରୁ ସେ କେତେ କ'ଣ ବୁଝିଲା, ଜାଣିଲା, ସେଇ ବିଷୟରେ ଆମେ ଜାଣିପାରିବା। କୌଣସି ବିଷୟରେ ଆଶା କରାଯାଉଥିବା ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକ ଶିକ୍ଷାର୍ଥୀ କେତେ ଦୂର ହାସଲ କରିଛି, ସେ ସମ୍ପର୍କରେ ପରିମାଣାତ୍ମକ ତଥା ଗୁଣାତ୍ମକ ବିବରଣୀ ଉପରେ ଆଧାରିତ ବିଚାରବୋଧକୁ ଶିକ୍ଷଣ ଅଗ୍ରଗତିର ମୂଲ୍ୟାୟନ କୁହାଯାଏ। ତ ଆମେ କେମିତି କେମିତି ସବୁ ତା'ର ମୂଲ୍ୟାୟନ କରିବା? ଫାଷ୍ଟ ଆମେ ମେଜରମେଣ୍ଟ ମିନ୍ସ ପରିମାଣ, ମାନେ ଫୋକସ୍ ଅନ୍ ଓନ୍ଲି ମାର୍କ। ଆପଣ କ'ଣ କରିବେ? ଗୋଟେ ଏକ୍ଜାମ୍ କରିବେ। ଏକ୍ଜାମ୍ରେ ଯେଉଁ ପିଲାର ଯେତିକି ମାର୍କ ଆସିଲା, ଆପଣ ଭାବିବେ କି ୟେସ୍, ଅବଭିୟସଲି ଇଏ ଅଧିକ ମାର୍କ ରଖିଛି ମାନେ ଇଏ ଅଧିକ ଭଲସେ ବୁଝିଥିବ। ବୁଝିପାରିଲେ? ଆପଣ ପରିମାଣ କରୁଛନ୍ତି, ସେଇଠି ମେଜରମେଣ୍ଟ କରୁଛନ୍ତି। ତାପରେ ଆସିଲା ଟେଷ୍ଟ। ଆମେ ଟେଷ୍ଟ ଦ୍ୱାରା ବି ପିଲାମାନଙ୍କର ବହୁତ ପ୍ରକାରର ମାନେ ବିକାଶ କେତେ କ'ଣ ହେଇଛି, କେତେ କ'ଣ ବୁଝିଛି, ସେଇଟା ବି ଜାଣିପାରିବା। ଟେଷ୍ଟ ବି ତିନି ପ୍ରକାର: ଲିଖିତ, ମୌଖିକ, କାର୍ଯ୍ୟ ସମ୍ପାଦନ କରି, ମିନ୍ସ ପ୍ରୋଜେକ୍ଟ ଆପଣ ଦେବେ, ସେମାନେ ପ୍ରୋଜେକ୍ଟ କରିକି ଆଣିବେ, ସେଟା ବି ୱାନ୍ ଟାଇପ୍ ଅଫ୍ ଟେଷ୍ଟ ନା? ବୁଝିପାରୁଛନ୍ତି କି? ତ ଗୋଟେ ହେଉଛି ଓରାଲ୍, ଗୋଟେ ରିଟିନ୍ ଆଉ ଗୋଟେ ପ୍ରୋଜେକ୍ଟ ୱାର୍କ। ତ ଆମର ତାପରେ ଆସିଲା ଇଭାଲୁଏସନ୍ ଆଣ୍ଡ ଆସାଇନମେଣ୍ଟ। ଇଭାଲୁଏସନ୍ କ'ଣ? ଇଭାଲୁଏସନ୍ ମାନେ ମୂଲ୍ୟାୟନ। ଆସାଇନମେଣ୍ଟ ମାନେ କ'ଣ? ଯେଉଁ ଆସେସମେଣ୍ଟ ମାନେ, ସରି, ଆସେସମେଣ୍ଟ, ଆସାଇନମେଣ୍ଟ, ମୁଁ ସରି, ସେତେବେଳୁ ହେଉଛି ଆସେସମେଣ୍ଟ। ଆସେସମେଣ୍ଟ ମିନ୍ସ ମାନ ନିର୍ଦ୍ଧାରଣ। ତ ମାନ ନିର୍ଦ୍ଧାରଣ କ'ଣ ଆଉ ଇଭାଲୁଏସନ୍ କ'ଣ? ଦେଖନ୍ତୁ, ଇଭାଲୁଏସନ୍ ହେଉଛି ଆମେ ଯେତେବେଳେ ଆପଣ ଦେଖିଥିବେ ହାଫ୍ ଇୟରଲି ଏକ୍ଜାମ୍ ଦିଅନ୍ତୁ କିମ୍ବା ଯେଉଁ ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ଦିଅନ୍ତୁ, ବୁଝିପାରୁଛନ୍ତି ନା? ଯେମିତିକି ଆମ ଗୋଟେ ସପୋଜ୍ ଆପଣ ଫିଫ୍ଥ କ୍ଲାସ୍ରେ ପଢ଼ଉଛନ୍ତି, ପଢ଼େଇ ସାରିଲା ପରେ ଆପଣଙ୍କର ବର୍ଷକୁ ଥରେ ଏକ୍ଜାମ୍ ହୁଏ। ତ ସେଇଟା ଆପଣଙ୍କର କ'ଣ ପାଇଁ ହୁଏ କି ଆପଣଙ୍କର ଟୋଟାଲ୍ ହୋଲ୍ ଇୟର୍ରେ ଆପଣ କ'ଣ ଜାଣିଲେ, କ'ଣ ଶିଖିଲେ, ସେଇ ବିଷୟରେ ଗୋଟେ ଏକ୍ଜାମ୍ ହୁଏ କି ଆପଣଙ୍କର ସେଇଟା ମେଜରମେଣ୍ଟ ହୁଏ କି ଆପଣ କେତେ ଦୂର ବୁଝିଛନ୍ତି, ଜାଣିଛନ୍ତି। ତ ସେଇଟାକୁ ଆମର ଇଭାଲୁଏସନ୍ କୁହାଯାଏ। ଓକେ, ଆସେସମେଣ୍ଟ କ'ଣ? ମାନ ନିର୍ଦ୍ଧାରଣ କ'ଣ ନା continuous process, everyday exam. ଆପଣ ଏବେ ଦେଖିବେ, ଏବେକାର ଯେଉଁ ଆମର 5E model ହେଉ କିମ୍ବା 3E model ହେଉ, ଯେଉଁଠି ବି ଯେଉଁ ମଡ଼େଲରେ ପଢ଼ା ହେଉଛି, ଆପଣ ଦେଖିବେ ସେଠି କ'ଣ ନା ପ୍ରତ୍ୟେକ ଦିନ ଟିଚର ଯେଉଁ କ୍ଲାସରୁମ୍କୁ ଯାଉଛନ୍ତି, କିଛି ଗୋଟେ ଫିକ୍ସ ଟପିକ୍ ଡିସାଇଡ଼୍ କରିକି ଯାଉଛନ୍ତି କି ଆଜି ଆମକୁ ଏଇ ପାର୍ଟଟା ପଢ଼େଇବାର ଅଛି। ଆଣ୍ଡ ସେଇ ପାର୍ଟଟା ପଢ଼େଇ ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଗୋଟେ A4 size ପେପରରେ ସେ କ'ଣ କରିଥିବେ ନା ଯେଉଁ ଦଳ ଗଠନ କରିଥିବେ, ଗୋଟେ କ୍ଲାସ୍ରେ 20 ଜଣ ପିଲା ଅଛନ୍ତି, ସେଇ ହିସାବରେ ସେ ଚାରିଟା ଦଳ କଲେ, ଗୋଟେ ଦଳରେ ପାଞ୍ଚ ଜଣ ସପୋଜ୍ ପିଲା ରହିଲେ। ଓକେ, ତ ସେ ଚାରିଟା ଦଳକୁ ଚାରିଟା କୋଶ୍ଚିନ୍ ପେପର ଦେଲେ। A4 size ପେପରରେ କିଛି କୋଶ୍ଚିନ୍ ଲେଖିକି ନେଇଥିବେ, ସର୍ଟ ଟାଇପ୍ କୋଶ୍ଚିନ୍, ଯେମିତିକି ଡ୍ୟାସ୍ ପୂରଣ ହେଇଯାଉ, ଗାର ଟଣାଟଣି ହେଇଯାଉ କିମ୍ବା ଆମର ଯେଉଁ କ ସ୍ତମ୍ଭ, ଖ ସ୍ତମ୍ଭ କି ଯେଉଁ ଆମର ଆପଣ କୁହନ୍ତୁ OMR ଟାଇପ୍ର ଯେଉଁ ଚାରିଟା ଅପସନ୍ ଥିବ, ଆପଣ ଗୋଟେ ଚୁଜ୍ କରିବେ। ତା ସହିତ ଲଙ୍ଗ କୋଶ୍ଚିନ୍ ଟାଇପ୍ର, ସର୍ଟ ଲଙ୍ଗ କୋଶ୍ଚିନ୍ ଟାଇପ୍ର କିଛି ଦେବେ। ତ ସେଇଟା କ'ଣ କରିବେ ନା ଯେଉଁ ଟପିକ୍ ପଢ଼େଇଲେ ସେଇଦିନ ସେଇ ଚାରିଟା ଗ୍ରୁପ୍କୁ ସେମିତି ଚାରିଟା କୋଶ୍ଚିନ୍ କରିକି ଦେବେ। ଯେଉଁ ଗ୍ରୁପ୍ ପିଲା ଭଲସେ ବୁଝିଥିବେ, ପଢ଼ିଥିବେ, ସେମାନେ ଆଗେ କରିକି ଦେବେ। ଏମିତି କରିକି ଦେଲେ କ'ଣ ନା ପିଲାମାନେ, ସବୁ ଗ୍ରୁପ୍ ପିଲା ଚାହିଁବେ କି ଆମେ କେମିତି ଆଗେ କରିକି ଦେଉ। ତ ସେ ପାଠଟାକୁ ମନ ଦେଇକି ଶୁଣିବେ, ବୁଝିବେ। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଆମେ ଏକ୍ଜାମ୍ କଲେ, ବୁଝିପାରୁଛନ୍ତି ନା? କିନ୍ତୁ ପିଲା ଜାଣିପାରୁନାହାନ୍ତି ଏଇଟା ଏକ୍ଜାମ୍ ବୋଲି। ଆଉ ଏଇ ଦ୍ୱାରା ପିଲାର କ'ଣ ହେଉଛି ନା ତାର ଯେଉଁ ପରୀକ୍ଷା ପ୍ରତି ଯେଉଁ ମନରେ ଯେଉଁ ଡରଟା ରହିଯାଉଛି କି ହେ, ଆଜି ଏକ୍ଜାମ୍ ହେବ, ଆଜି ସ୍କୁଲ ଯିବାନି, ସେଇ ଡରଟା ତାର ଧୀରେ ଧୀରେ ଦୂରୀଭୂତ ହେବ। ଆଚ୍ଛା, ଇଭାଲୁଏସନ୍ କ'ଣ? In this process of judging or calculating quality, importance, amount or value of something. Suppose ଯେମିତିକି ଆପଣ ଯେଉଁ ମାର୍କଟାକୁ ମେଜରମେଣ୍ଟ କରୁଛନ୍ତି, ବୁଝିପାରୁଛନ୍ତି? ଆମେ ଯେଟା କାଲକୁଲେଟ୍ କରୁଛେ ବା ଜଜ୍ କରୁଛେ, ଏ ପିଲାଟା ୟାଠୁ ଭଲ କରୁଛି, ସେ ପିଲାଟା ତାଠୁ ଖରାପ କଲା, ବୁଝିପାରିଲେ? କିନ୍ତୁ ଆସେସମେଣ୍ଟ କ'ଣ? In this process of gathering and discussing information from multiple and diverse source in order to develop a deep understanding of what student know, understand, next page ରେ, and can do with their knowledge as the result of their educational experience. ଏଇଟା କ'ଣ? ଆପଣ ସବୁଦିନ ଏଇ ଯେଉଁ ଏକ୍ଜାମଟା କଲେ, ସେଠି କ'ଣ ହେଲା? ଆମେ ପିଲାଙ୍କୁ ଗ୍ୟାଦରିଂ କରିକି ତାଙ୍କ ଭିତରେ ଡିସ୍କସନ୍ କରେଇକି, ତାଙ୍କ ଭିତରେ ମାନେ କୋଶ୍ଚିନ୍ ଦେଇକି ଆମେ ଏକ୍ଜାମିନେସନ୍ଟା କଲେ, ଯାହାଫଳରେ କି ପିଲାର କ'ଣ ହେଲା? ଯେଉଁ ଫାଷ୍ଟ ଅଫ୍ ଅଲ୍ ତ ଏକ୍ଜାମ୍ ପ୍ରତି ଯେଉଁ ମନରେ ଡର ସେଇଟା ଗଲା, ତା ସହିତ ଆମେ ତା'ର ଓଭରାଲି ଡେଭଲପମେଣ୍ଟ ବି ହେଇପାରିଲା। ତା ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିକି ସବୁକିଛି କଲା। ତ ଧର ସପୋଜ୍ ଆପଣଙ୍କୁ ଗୋଟେ ଜିନିଷ ଆସିଛି, ତା ସାଙ୍ଗକୁ ଆସୁନି। ଆପଣ ଦୁଇ ଜଣ ସାଙ୍ଗ ସପୋଜ୍ ଗୋଟେ କ୍ଲାସ୍ରେ ବସିଛନ୍ତି, ଆପଣ ଗୋଟେ ଜିନିଷ ଜାଣିଛନ୍ତି, ସିଏ ଜାଣିନାହାନ୍ତି, ଆଉ ସିଏ ଯେଉଁଟା ଜାଣିଛନ୍ତି ଆପଣ ଜାଣିନାହାନ୍ତି। ଡିସ୍କସନ୍ କରିକି କଲେ କ'ଣ ହେଲା? ଜ୍ଞାନର ଅଦଳ ବଦଳ ହେଲା ଆଉ ଆପଣ ବହୁତ କିଛି ଶିଖିବାକୁ ବି ପାଇଲେ। ତାପରେ ପଢ଼ିବା ଟାଇପ୍ ଅଫ୍ ଇଭାଲୁଏସନ୍। ଇଭାଲୁଏସନ୍ ଯେଉଁ କରନ୍ତି ନା, ମୂଲ୍ୟାୟନ ଯେଉଁ କରନ୍ତି, କେତେ ପ୍ରକାର ମୂଲ୍ୟାୟନ ଅଛି? First of all, placement evaluation, ତାପରେ ଫର୍ମେସନ୍ ଇଭାଲୁଏସନ୍, ତାପରେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ତାପରେ ସମେଟିଭ୍ ଇଭାଲୁଏସନ୍। କ'ଣ କ'ଣ ନା ଦେଖନ୍ତୁ, placement evaluation means CT, B.Ed ଦୁଇ ଜଣଙ୍କ ପାଇଁ ମିଶିକି ବନେଇଛି ନୋଟ୍, ସେଥିପାଇଁ ଓଡ଼ିଆ ଇଂଲିଶ ବୋଥରେ ଲେଖିଛି। ଓକେ, ପ୍ଲେସମେଣ୍ଟ ଇଭାଲୁଏସନ୍ କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ। ଓକେ, ସେଇଟା ଆମର କ'ଣ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି 1, 2, 3, 4 କରିକି, ବାସ୍ ଆପଣ ଟିକେ ତା ଓଡ଼ିଆଟା ଜାଣିଦିଅନ୍ତୁ। ଫର୍ମେସନ୍ ମିନ୍ସ ଗଠନମୂଳକ, ଡାଇଗ୍ନୋଷ୍ଟିକ୍ ମିନ୍ସ ନିଦାନାତ୍ମକ, ସମେଟିଭ୍ ମିନ୍ସ ସମାପ୍ତି ସୂଚକ। ଓକେ, ଫାଷ୍ଟ ଆମେ ପ୍ଲେସମେଣ୍ଟ ଇଭାଲୁଏସନ୍ ବିଷୟରେ ଜାଣିବା। ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ଓକେ, ଆମର ଯେକୌଣସି ଆପଣ OTET ଦିଅନ୍ତୁ, ସିଟି ଦିଅନ୍ତୁ, B.Ed ଦିଅନ୍ତୁ, RI ଅମିନ ଦିଅନ୍ତୁ, OPSC ଲେଭେଲରେ କିଛି ଏକ୍ଜାମ୍ ଦିଅନ୍ତୁ, ଓକେ, ଆପଣଙ୍କର ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍, ସେଗୁଡ଼ା ସବୁ ଆମର ପ୍ଲେସମେଣ୍ଟରେ ଯାଉଛି। ଓକେ, ଯେଉଁ ଏକ୍ଜାମ୍ କି ଆମକୁ କ'ଣ ପ୍ରିଭିୟସ୍ ନଲେଜ୍ ଜାଣିବା ପାଇଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କରୁଛି। ସପୋଜ୍ ଆପଣଙ୍କର ସିଟି ଏକ୍ଜାମ୍ଟା, ସିଟି ଏକ୍ଜାମ୍ କାହିଁକି କରୁଛି? କାରଣ ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର ନା କି ପିଲାଟାର କିଛି ନଲେଜ୍ ଅଛି ବି ନାହିଁ, ପୁଣି ଟିଚର୍ ହେବାକୁ ଡାଇରେକ୍ଟ ପଳେଇ ଆସିଛି। ତ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଯେଉଁ ଆମେ ଏବେ ଯେଉଁଗୁଡ଼ା ପଢ଼ୁଛେ ନା, ସେଗୁଡ଼ା ଆମେ ସିଟି B.Ed ଆପଣ ଯେତେବେଳେ କ୍ରାକ୍ କରିଯିବେ, ସେଇଗୁଡ଼ା ଭଲସେ ଡିଟେଲ୍ସରେ ପଢ଼ିବେ। ବଟ୍ ଫିର୍ ବି ସିଏ ଦେଖିବାକୁ ଚାହୁଁଛି କି ଆପଣଙ୍କର ପୂର୍ବ ଜ୍ଞାନ କିଛି ଅଛି ୟା ନାହିଁ, ସେଥିପାଇଁ ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ କରୁଛି, ଯେଉଁଟାକି ପ୍ଲେସମେଣ୍ଟ ଏକ୍ଜାମ୍। ପ୍ଲେସମେଣ୍ଟ ଇଭାଲୁଏସନ୍ କହିଲେ ଆପଣ ଆଖି ବୁଜିକି ଏଣ୍ଟ୍ରାନ୍ସ ଏକ୍ଜାମ୍ ସବୁ ମନ ଭିତରେ ରଖିବେ। ଫର୍ମେସନ୍ କ'ଣ? ଗଠନମୂଳକ ମୂଲ୍ୟାୟନ। ଗଠନମୂଳକ ମୂଲ୍ୟାୟନ କ'ଣ ନା during teaching or end of the class, two case come to front of teacher. ଯେଉଁ ଯେତେବେଳେ ଆମେ କ'ଣ କରନ୍ତି, ଏଇ ଯେଉଁ ଫର୍ମେସନ୍ ଇଭାଲୁଏସନ୍ କ'ଣ କହିଲେ, ଆମର ଯେଉଁ ହୁଏନି ଏଇ ଯେଉଁ କ୍ଲାସ୍ ରୁମ୍ ଭିତରେ ଯେଉଁ ଏକ୍ଜାମ୍ ହୁଏ ଏଭ୍ରି ଡେ ବେସିସ୍ରେ, ମିନ୍ସ ଆପଣଙ୍କର ଯେଉଁ ଆପଣ ସପୋଜ୍ କିଛି ପଢ଼େଇଲେ, ପଢ଼େଇ କିଛି କୋଶ୍ଚିନ୍ ଦେଇଦେଲେ, ପିଲାମାନେ କଲେ କି କ୍ଲାସ୍ ଏଣ୍ଡ ହେଲା, ଆପଣ କ'ଣ ପଢ଼େଇଲେ, ପିଲା କେତେ ଦୂର ବୁଝିଲେ, କ'ଣ କଲେ, ସେଇଥିରେ ସେତେବେଳେ ଯେଉଁ ଏକ୍ଜାମ୍ କଲେ, ତ ସେଥିରେ ଟିଚର୍ କ'ଣ ଜାଣିପାରୁଛନ୍ତି? ଦୁଇଟା ଜିନିଷ ଜାଣିପାରୁଛନ୍ତି। ଫାଷ୍ଟ କଥା ହେଲା, ଯେଉଁ ଛୁଆ ପୁରା ଭଲସେ ବୁଝି ଯାଇଛନ୍ତି ବା ଗିଫ୍ଟେଡ଼ ଛୁଆ ଯେଉଁମାନଙ୍କୁ କୁହନ୍ତି, ମାନେ ଟ୍ୟାଲେଣ୍ଟେଡ଼, ମାନେ ଆପଣ ପଢ଼େଇବେ କି ନାହିଁ ସେ ଫଟାକ ସେ ଧରିଥିବେ ସେମିତି, ସେଥିପାଇଁ ତ ଆପଣ କୋଶ୍ଚିନ୍ ଦେଲେ ସେ କରିଦେଉଛନ୍ତି, ସେ ପିଲାମାନଙ୍କୁ ସେ ଏନରିଚମେଣ୍ଟ ପ୍ରୋଗ୍ରାମ ଦିଅନ୍ତି। ଓକେ, ଏନରିଚମେଣ୍ଟ କ'ଣ, ରେମିଡ଼ିଆଲ ଟିଚିଂ କ'ଣ, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଏବେ ଆଉ କହୁନି। ବାସ୍ ଏତିକି କହୁଛି, ଯେଉଁମାନେ ଟ୍ୟାଲେଣ୍ଟେଡ଼ ତାଙ୍କୁ ଏନରିଚମେଣ୍ଟ ଦିଆଯାଏ, ଯେଉଁମାନେ ସ୍ଲୋ ଲର୍ଣ୍ଣର ତାଙ୍କୁ ରେମିଡ଼ିଆଲ ଦିଆଯାଏ। ଓକେ, ଆଣ୍ଡ ଆପଣ ସେଇଠି ସାର୍ମାନେ ବି ଦେଖିବେ କି କିଛି ପିଲା ଅଛନ୍ତି, ମୁଁ ଯାହା ପଢ଼େଇଲି ସେ ତ ହୁଁ ହାଁ ମାରିଦେଲେ, ବଟ୍ କୋଶ୍ଚିନ୍ ଦେଲା ବେଳକୁ କିଛି କରିପାରୁନାହାନ୍ତି। ତ ସେମାନେ କ'ଣ ଆମର ସ୍ଲୋ ଲର୍ଣ୍ଣର ବା ବୁଝିପାରୁନଥିବେ, ଅଦରୱାଇଜ୍ ସେମାନେ ଅନ୍ୟମନସ୍କ ଥିବେ ବା କିଛି ବି ଥିବ, ସେଥିପାଇଁ ସେମାନେ ତ କରିପାରୁନାହାନ୍ତି, ସେମାନଙ୍କୁ ରେମିଡ଼ିଆଲ ଟିଚିଂ ଦିଆଯାଏ। ଓକେ, 3 ନମ୍ବରରେ ଆମର ଆସିଲା କ'ଣ ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ନିଦାନାତ୍ମକ ଇଭାଲୁଏସନ୍। ନିଦାନାତ୍ମକ ଇଭାଲୁଏସନ୍ କ'ଣ? ଦେଖିବେ, ବାର ବାର ବୁଝେଇଲା ପରେ ଜଣେ ବୁଝିପାରୁନଥିଲେ ଡାଇଗ୍ନୋଷ୍ଟିକ୍ ଟିଚିଂ ଦିଆଯାଏ। ସପୋଜ୍ ଆପଣଙ୍କ କ୍ଲାସ୍ରେ ପାଞ୍ଚ ଜଣ ଛୁଆ ଅଛନ୍ତି, ଚାରି ଜଣ ବୁଝି ଯାଉଛନ୍ତି, ବଟ୍ ଗୋଟେ ଛୁଆ ଏମିତି ଅଛି, ତାକୁ ଯେତେ ବୁଝେଇଲେ ବି ସେ ବୁଝୁନି, ମାନେ ଅବୁଝା ଛୁଆଟା କହିଲେ ଚଳେ। ତ ତାକୁ ଆପଣ କ'ଣ କରିବେ? ଆଉ ଟିକେ ସେ କେମିତି ବେଟର୍ ୱେରେ ପଢ଼େଇଲେ ସେ ବୁଝିପାରିବ, ସେଥିପାଇଁ ତାକୁ ଆପଣ ଡାଇଗ୍ନୋଷ୍ଟିକ୍ ଟିଚିଂ ଦେବେ। ଓକେ, ପର୍ଟିକୁଲାର ପ୍ରୋବ୍ଲେମ୍ ଫାଇଣ୍ଡ କରିବେ ତାର ସେଠିକି, ସେ କାହିଁକି ବୁଝିପାରୁନି, ସୋ ତାକୁ ପଢ଼ି ଆସୁନି, ଅଦରୱାଇଜ୍ ତାକୁ ଲେଖି ଆସୁନି, ନା ଆପଣ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ସେ ଲାଙ୍ଗୁଏଜ୍ ବୁଝିପାରୁନି। ପର୍ଟିକୁଲାର କିଛି ତ ରିଜନ୍ ଥିବ ନା ଜଣେ କାହିଁକି ବାର ବାର ବୁଝିପାରୁନି ଏତେ ବୁଝେଇଲା ପରେ ବି। ଓକେ, ତାପରେ ଆମର 4 ନମ୍ବରରେ ଆସିଲା ସମେଟିଭ୍ ଇଭାଲୁଏସନ୍ ବା ସମାପ୍ତି ସୂଚକ। ଯେମିତିକି ଆପଣ ଇଜିଲି ସମେଟିଭ୍ରୁ ଜାଣିପାରୁଛନ୍ତି କି ଏ ବର୍ଷ ଶେଷରେ ଯେଉଁ ଏକ୍ଜାମ୍ କରାଯାଏ ତାକୁ ସମେଟିଭ୍ ଇଭାଲୁଏସନ୍ କୁହାଯାଏ। ଏକ୍ଜାମ୍ରେ ବାର ବାର କୋଶ୍ଚିନ୍ ଆସୁଛି ଏଇଥିରୁ, ତ ଆପଣ ଧ୍ୟାନ ଦେଇକି ଟିକେ ପଢ଼ିକି ଯିବେ। ଓକେ, ଆପଣଙ୍କୁ ଯଦି ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର, ତାହେଲେ ଆପଣ ପରଚେଜ୍ କରିପାରିବେ ହ୍ୱାଟ୍ସଆପ୍ରେ।
ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ନମ୍ବର ଅଛି, ସେଇଥିରେ ମୋତେ ଆପଣ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଦେଇଦେବି। ପର୍ ସବଜେକ୍ଟର ପ୍ରାଇସ୍ ରହିବ 20, ଟିଚିଂ ଆପ୍ଟିଚ୍ୟୁଡ଼ର 20 ରୁପିଜ୍, ହିଷ୍ଟ୍ରିର 20 ରୁପିଜ୍। ଆଉ ଯେଉଁ ହିଷ୍ଟ୍ରିର ଟିଚିଂ ଆପ୍ଟିଚ୍ୟୁଡ଼୍, ଯେକୌଣସି ବି ସବଜେକ୍ଟ ଆପଣ ନିଅନ୍ତୁ, ସବୁ ଟପିକ୍ସ ଡିଟେଲ୍ସରେ ଡିସ୍କସନ୍ ହେଇଛି, ରାଇଟ୍? ସୋ ଚାଲନ୍ତୁ ଯିବା ଆମ ନେକ୍ସଟ ପେଜ୍କୁ। Continuous comprehensive evaluation, CCE, continuous comprehensive evaluation. Continuous means କ'ଣ? ନିରନ୍ତର, ମାନେ ସବୁବେଳେ ଚାଲିଥିବ। କମ୍ପ୍ରିହେନ୍ସିଭ୍ କ'ଣ ନା ଆମର ସାମଗ୍ରିକ। ତାପରେ ଇଭାଲୁଏସନ୍ ମିନ୍ସ ମୂଲ୍ୟାୟନ। ସବୁବେଳେ ଏକ୍ଜାମ୍ କରେଇବା, ସୋ that ପିଲାଟାର ପରୀକ୍ଷା ନାମ ଶୁଣିଲେ ଡରିବନି, ପିଲାଟି ପରୀକ୍ଷା ନାମ ଶୁଣିଲେ ଡରିବନି। ସାମଗ୍ରିକ କହିଲେ କ'ଣ ବୁଝ? ସାମଗ୍ରିକ କହିଲେ ହୋଲ୍ ଆମର ଓଭରଅଲ୍ ଡେଭଲପମେଣ୍ଟ କହିଲେ ବୁଝେ, ଓକେ। ସାମଗ୍ରିକ ଯେଉଁ କମ୍ପ୍ରିହେନ୍ସିଭ୍ କହିଲେ ହୋଲ୍ ଓଭରଅଲ୍ ଡେଭଲପମେଣ୍ଟ। ସପୋଜ ଆପଣଙ୍କର ଯେଉଁ ସ୍କୋଲାଷ୍ଟିକ୍, ନନ୍ ସ୍କୋଲାଷ୍ଟିକ୍ ନା ଶୁଣିଥିବେ। ସ୍କୋଲାଷ୍ଟିକ୍ କ'ଣ? ମିନ୍ସ ପାଠ ପଢ଼ାରେ ଇମ୍ପୋର୍ଟାନ୍ସ ଦେବା। କୋ ସ୍କୋଲାଷ୍ଟିକ୍ କ'ଣ? ସରି, ନନ୍ ସ୍କୋଲାଷ୍ଟିକ୍ କହିଦେଲି। କୋ ସ୍କୋଲାଷ୍ଟିକ୍ କ'ଣ ନା ପାଠ ପଢ଼ା ଛଡ଼ା ଅନ୍ୟ ସବୁ, ଯେମିତିକି ଆମର ଯେଉଁ ସ୍କୁଲ ଯାଉଛନ୍ତି ପିଲା, ଥୋଡ଼ି ନା ଖାଲି ପାଠ ପଢ଼ିବାକୁ ଯାଉଛନ୍ତି। ଆମର ଖେଳ ହେଉଛି, ଡ୍ୟାନ୍ସ ହେଉଛି, ଆକ୍ଟିଂ ହେଉଛି, ସ୍ପୋର୍ଟସ୍ ହେଉଛି, ରାଇଟ୍? ତ ସେଇଟାକୁ ଆମର କୋ ସ୍କୋଲାଷ୍ଟିକ୍ କହନ୍ତି। ସ୍କୋଲାଷ୍ଟିକ୍ ମିନ୍ସ ବହି ପାଠ, କୋ ସ୍କୋଲାଷ୍ଟିକ୍ ମିନ୍ସ ପାଠ ଛଡ଼ା ସାଠ, ଯେଉଁଟାକୁ ଆମେ କହୁଛେ ଓଡ଼ିଆ ଭାଷାରେ। ତ ଅଲରାଉଣ୍ଡ ଡେଭଲପମେଣ୍ଟକୁ ଆମର କମ୍ପ୍ରିହେନ୍ସିଭ୍ ବା ସାମଗ୍ରିକ କୁହନ୍ତି। Assessment for learning, assessment as learning, assessment of learning, ତିନିଟାଙ୍କ କ'ଣ? ଏଇ ତିନିଟା ଯେଉଁ ସବୁ ସେମ୍ ଅଛି, ବାସ୍ ଫର୍, ଆଜ୍, ଅଫ୍ରେ ଆମେ କନଫ୍ୟୁଜ୍ ହେଇଯାନ୍ତି। ତ ଏଇଟାକୁ ବାର ବାର ଦେଖିବେ, ପ୍ରତିବର୍ଷ ଗୋଟେ କ୍ୱେଶ୍ଚିନ୍ ଆସୁଛି। Assessment for learning. For learning means assessment for learning focus on ongoing improvement, inform teaching, okay. କ'ଣ ତା ମାନେ ନା ଆପଣଙ୍କର କ୍ଲାସରୁମ୍ରେ ଡିସ୍କସନ୍ କରୁଛନ୍ତି ଯେଉଁଟାକି। ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କ'ଣ ନା ଆମର ଏଠି ଫୋକସ୍ କରାଯାଏ କି ଆମର ଯେଉଁ ଏଭ୍ରିଡେ ବେସିସ୍ରେ ଯେଉଁ ପଢ଼ା ହେଉଛି, ପିଲାମାନଙ୍କର କେମିତି ଇମ୍ପ୍ରୁଭ୍ ହେବ, କେମିତି ସେ ଇଜିଲି ଶିଖିବେ, ଜାଣିବେ, ଓକେ। ସେଇଟାକୁ ଆମର ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କୁହାଯାଏ। Assessment as learning empower student to activity monitor and regulate their own learning. ମାନେ ଏଠି କ'ଣ କରାଯାଏ? ମାନେ ପିଲାମାନଙ୍କୁ ନିଜେ ଶିଖିବାକୁ ଛଡ଼ାଯାଏ, ଓକେ। ସେମାନେ ନିଜେ ନିଜେ ପିଲାମାନଙ୍କ ସହିତ ମିଶିବେ, ତାଙ୍କ ସାଙ୍ଗସାଥିଙ୍କ ସହିତ ମିଶିକି ନିଜେ ନିଜେ ଯେଉଁଟା ସବୁ ଶିଖିବେ, okay. Assessment as learning. Assessment of learning କ'ଣ? Evaluate student achievement and at the end of the unit or course, okay. ଯେମିତିକି ୟୁନିଟ୍ ଟେଷ୍ଟ ହଉ, ଏକ୍ଜାମ୍ ହଉ, ଆମର ଫାଇନାଲ୍ ପ୍ରୋଜେକ୍ଟ କିଛି ହେଇଯାଉ, ଓକେ। I Hope ଆପଣ ବୁଝିପାରୁଥିବେ। ବହୁତ ଇଜି ଲାଙ୍ଗୁଏଜରେ ଲେଖିବାକୁ ଚେଷ୍ଟା କରୁଛି। ସିଟି ବିଏଡ଼୍ ବୁକ୍ରେ ଆମର ଏଇଟା ସବୁ ବହୁତ ଭଲସେ ମେନସନ୍ ହେଇଛି। ଫିର୍ ବି ମୁଁ ଆପଣଙ୍କୁ ମାନେ ପୁରା ପର୍ଟିକୁଲାର ପଏଣ୍ଟ ଲେଖିଛି, ଯେଉଁଟାକି ଏକ୍ଜାମ୍ରେ ଆସିବ। ଆପଣମାନେ ବହୁତ ଜ୍ୟାଦା ଭଲସେ ପରିଶ୍ରମ କରନ୍ତୁ, କାହିଁକିନା ଏକ୍ଜାମ୍ କ୍ରାକ୍ ହେଲେ କେତେ ଖୁସି ମିଳେ ନା, ସେଇଟା ଯେଉଁମାନେ କ୍ରାକ୍ କରିବେ ଆପଣ ଫିଲ୍ କରିପାରୁଥିବେ। ସପୋଜ୍ ଆପଣ ଭାବନ୍ତୁ କି ଆପଣଙ୍କର ରେଜଲ୍ଟ ଆଜି ବାହାରିଛି ଆଣ୍ଡ ଆପଣଙ୍କ ନାଁ ଆପଣଙ୍କର ଯେଉଁ ଲିଷ୍ଟରେ ଆମର ଆସିଛି କି ଆପଣ ଏକ୍ଜାମ୍ କ୍ରାକ୍ କରିଯାଇଛନ୍ତି। ଭାବନ୍ତୁ ତ ଆପଣ କ'ଣ କରିବେ? ଆପଣ ପୁରା ଖୁସି ହେଇଯିବେ କି ମାନେ ବାବାଙ୍କୁ କହିବି, ମାଆଙ୍କୁ କହିବି, ଘର ଲୋକ କହିବି, ଘର ଲୋକ କେତେ ଖୁସି ହେଇଯିବେ। ଲକ୍ଷ ଲକ୍ଷ ପିଲା ଭିତରେ କମ୍ପିଟ୍ କରିକି ଆପଣ ଏକ୍ଜାମ୍ ପାଇଛନ୍ତି, ଓକେ। ଆଣ୍ଡ ୱାନ୍ସ ଥରେ ଆପଣଙ୍କର ଚାକିରି ହେଇଗଲେ, ସାଲେରୀ ତ କେତେ ଆପଣ ଜାଣିଛନ୍ତି। ଆଜି ହାଇସ୍କୁଲ ଟିଚର ଆପଣଙ୍କର 60,000 ପାଖାପାଖି ସାଲେରୀ, ଯେଉଁଟାକି ଆଚ୍ଛା ଖାସା ସାଲେରୀ। ତା ସହିତ ଆପଣ ବହୁତ ସାରା ଛୋଟ ଛୋଟ ଛୁଆଙ୍କ ଜୀବନକୁ ବି ଗଢ଼ିବେ, ରାଇଟ୍? ତାପରେ ପଢ଼ିବା ଆନାକ୍ଡୋଟାଲ ରେକର୍ଡ। ଆନାକ୍ଡୋଟାଲ ରେକର୍ଡ କ'ଣ? Is an written account of an observed event or behaviour. Anecdotal record can be used to document of a children development, assessment of children performance or record a patient's medical history. Means ମେଡ଼ିକାଲରେ ବି ଏଇଟା ୟୁଜ୍ କରାଯାଏ, ରେକର୍ଡ଼ଟା ରଖାଯାଏ ପେସେଣ୍ଟମାନଙ୍କର ଭଲ ମନ୍ଦ ବିଷୟରେ, ଆଉ ସ୍କୁଲରେ ବି ଗୋଟେ ରଖାଯାଏ। ସପୋଜ୍ ଆପଣଙ୍କ ସ୍କୁଲରେ ଗୋଟେ ଛୁଆ ବିଷୟରେ ଆସିକି କିଏ ପଚାରିଲା ବାୟୋଡାଟା କି ଛୁଆ ବିଷୟରେ, ଏଇ ଛୁଆର ଖାସିୟତ କ'ଣ? ଆପଣ ଯେତେବେଳେ ପଢ଼ଉଥିବେ କ୍ଲାସ୍ରେ, ଆପଣ ମାର୍କ କରିଥିବେ କି ନାଇଁ, ଏଇ ଛୁଆଟା ଭଲ ଗୀତ ବୋଲୁଛି, କି ଏଇ ଛୁଆଟା ଭଲ କହିବା ଶୈଳୀ ତାର ଭଲ, କି ଏଇ ଛୁଆଟା ଭଲ ଡ୍ୟାନ୍ସ କରୁଛି, ତା ପାଠପଢ଼ା ସହିତ ତାର ଅଦର ଆକ୍ଟିଭିଟି, ତା ବିଷୟରେ, ତା ନାଁ ଏଇଆ, ତା ଗାଁ ଏଇଆ, ତା ବାପାଙ୍କ ନାଁ ଏଇଆ, ଭଲ ମନ୍ଦ ଏଇଆ, ସିଏ ତାର ବେଷ୍ଟ ହେଉଛି ଏଇଟା, ଏମିତି କିଛି ରେକର୍ଡ଼ କରିକି ରଖନ୍ତି ଛୁଆର ବାୟୋଡାଟା କହିବାକୁ ଗଲେ ଚଳେ, ଓକେ। ତାପରେ ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ କ'ଣ? ଯେମିତିକି ଆପଣ in education, a rating scale is a tool used to assess or measure student performance, attitude or behaviour by providing a structure, often quantitative way to evaluate specific criteria, okay. ମାନେ ଦେଖନ୍ତୁ, ଗୋଟେ ଛୁଆଟି ଯେତେବେଳେ ସ୍କୁଲକୁ ଆସୁଛି, ଆପଣ ରେଟିଂ ହେଉଥିବ ଏବେ ସ୍କୁଲମାନଙ୍କରେ, ପ୍ରତ୍ୟେକ ସ୍କୁଲରେ ଚାଲିଛି ରେଟିଂ ସ୍କେଲ୍। କେମିତି ନା ଯେ ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ନିଜର ପୋଷାକ ପତ୍ର ପରିଚ୍ଛନ୍ନ ଉପରେ ଯତ୍ନଶୀଳ, ସବୁବେଳେ, ବେଳେବେଳେ ନା ଆଦୌ ନୁହେଁ। ଗୋଟେ ଛୁଆଟା ସ୍କୁଲ ଆସୁଛି, ଆପଣ ମାର୍କ କରିଥିବେ ନା, ଛୁଆଟା ହଁ ସବୁବେଳେ ଭଲ ଡ୍ରେସ୍ ପିନ୍ଧିକି, ମାନେ ସଫାସୁତୁରା ଡ୍ରେସ୍ ପିନ୍ଧିକି ସାଇଜ୍ ସୁଇଜ୍ ଯାଇକି ଆସୁଛି। ତ ଏଠି ସବୁବେଳେ ମାରିବେ। ବଟ୍ ବେଳେବେଳେ ଛୁଆଟା ଆସୁଛି, ବେଳେବେଳେ ସେମିତି କୋତରା ମୋତରା ପିନ୍ଧିକି ଆସୁଛି, କି ବେଳେବେଳେ ଛୁଆଟା ସବୁବେଳେ କୋତରା ଡ୍ରେସ୍ ପିନ୍ଧିକି ଆସୁଛି, ଏମିତି ଏଇ ଟାଇପ୍ର କିଛି ଆସୁଛି। ପ୍ରତ୍ୟେକ ଦିନ ଛୁଆଟା ସ୍କୁଲ ଆସୁଛି ସବୁବେଳେ, ମାନେ ଛୁଆଟାର ସ୍କୁଲରେ ଉପସ୍ଥିତ ହେବା ସବୁବେଳେ, ବେଳେବେଳେ ଆଦୌ ନୁହେଁ। ତ ସେଇଠି ଆପଣ ଯଦି ସବୁଦିନ ସ୍କୁଲ ଆସୁଥିବ, ସବୁବେଳେ ମାରିବେ। ଯଦି ବେଳେବେଳେ ଆସୁଥିବ, ବେଳେବେଳେ ମାରିବେ। ଯଦି ଆଦୌ ଆସୁନି, ତାହେଲେ ମାରିବେ। ଏମିତି କରିବା ଦ୍ୱାରା କ'ଣ ନା ଆମେ ଛୁଆର ଭଲ ମନ୍ଦ ବିଷୟରେ ଡିଟେଲ୍ସରେ ଜାଣିପାରନ୍ତି, ଓକେ। ସବୁ ଛୁଆ, ବହୁତ ସାରା ଛୁଆ ଥିବେ ନା, ସମସ୍ତଙ୍କୁ ମାର୍କ କରିବା ଥୋଡ଼ି ହେଇଛି, କିନ୍ତୁ ରେକର୍ଡ଼ ବନେଇଦେଲେ ଇଜି ହେଇଯିବ। Educational context, checklist are tool that list specific criteria or step for task, skill or learning outcome, helping to ensure consistency, completeness and accountability of a work or teacher assignment assessment. Just ମାନେ ହଁ ବା ନାଁରେ କରିବା, ଯେମିତିକି ପିଲାଟି ଭଲ ଖେଳେ, ହଁ ୟା ନା। ଟିଚର ମାନେ କ'ଣ ଦେଖିବେ? ଟିଚର ମାନେ ତା ପରଫର୍ମାନ୍ସ ଦେଖି କହିବେ, ହଁ, ସେ ଭଲ ଖେଳେ। ତ ଏଠି କ'ଣ ଆମର ଏଠି ଏମିତି ଲେଖା ହେଇକି ଟିକ୍ ମରା ହେବ, କିନ୍ତୁ ତାର ଖାଲି ହଁ ନାଁରେ ବି ଗୋଟେ ଟିକ୍ ଅଛି। ଓକେ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପିଲାଟି ଭଲ ଗୀତ ଗାଏ, ହଁ ଆଉ ନା। ତ ଆପଣ ଏଠି କ'ଣ କହିବେ? ଯଦି ଗୀତ ଗାଏ, ହଁ କହିବେ, ଯଦି ଗୀତ ନ ଗାଏ, ନା କହିବେ। ଆଚିଭମେଣ୍ଟ କ'ଣ? ଆଚିଭମେଣ୍ଟ ହେଉଛି ଇୟର୍ ଏଣ୍ଡରେ ଯେଉଁ ଏକ୍ଜାମ୍ ହୁଏ ବା ସମେଟିଭ୍ ଏକ୍ଜାମ୍କୁ ଆପଣ ଆଚିଭମେଣ୍ଟ କହିପାରିବେ। ଆପ୍ଟିଟ୍ୟୁଡ଼ କ'ଣ? ସେଇ ଯେଉଁ ଆପଣଙ୍କୁ ମୁଁ କହିଥିଲି, ପ୍ଲେସମେଣ୍ଟ ବା ଜବ୍ ରିଲେଟେଡ଼ ଯେଉଁ ଏକ୍ଜାମ୍ ହୁଏ। Okay, role of various agency, ଏଇଟା ଆଉ ଗୋଟେ ପାର୍ଟ ଆମର, last part, role of various agency and organization in the measurement of education. Okay, ମୁଁ ଆପଣଙ୍କୁ ଜେନେରାଲ ଆୱାରନେସ୍ର ନୋଟ୍ ଯେଉଁମାନେ ନେଇଥିଲେ, ସେଥିରେ ବି ଡିଟେଲ୍ସରେ ମେନସନ୍ କରେଇଛି ଆଉ ଏଥିରେ ବି କରାଉଛି। ଏଜୁକେସନାଲ ବଡ଼ିଜ୍ ଅର୍ ଏଜେନ୍ସି, ଆମର ଯେଉଁ ଏଜୁକେସନ୍ ଅଛି, ତା ଦେହରେ କିଛିଟା ବଡି ଅର୍ ଏଜେନ୍ସି କାମ କରୁଛନ୍ତି, ତାକୁ ମ୍ୟାନେଜମେଣ୍ଟ କରୁଛନ୍ତି। ଫାଷ୍ଟ ହେଉଛି MHRD। ଆପଣଙ୍କୁ ଫାଷ୍ଟ ପଚାରିବ କେବେ ଆସିଲା, ତାର ଫୁଲ୍ ଫର୍ମ କ'ଣ, ବା ସିମ୍ପଲ୍ ମନେ ରଖିବେ। ଓକେ, MHRD କ'ଣ ନା Ministry of Human Resource and Development, Ministry of Human Resource and Development. Okay, 1910ରେ ଆସିଥିଲା। ରୋଲ୍ କ'ଣ ନା it is responsible for the development of the necessary infrastructure for the education sector. Okay, ଆମର ଯେଉଁ ଯାହା ବି କିଛି ନେସେସରି ଇନଫ୍ରାଷ୍ଟ୍ରକ୍ଚର ଅଛି, ତା ଡେଭଲପମେଣ୍ଟ ପାଇଁ ଇଏ ହେଉଛି ଆମର ରେସ୍ପନ୍ସିବଲ୍ ରହିବ, ରାଇଟ୍? NCERT। NCERT କେବେ ଆସିଲା? 1961ରେ ଆସିଥିଲେ। ମନେ ରଖିବେ, କେବେ ଆସିଥିଲେ, ତାର ଫୁଲ୍ ଫର୍ମ କ'ଣ ପଚାରୁଛି, ବାସ୍ ଏତିକି ସିମ୍ପଲ୍। ତ NCERT କ'ଣ ଆସିଥିଲା ନା NCERT ହେଉଛି National Council for Educational Research and Training. ସେମିତି SCERT ଆମର ହେଉଛି State Council of Educational Research and Training. NCERT ପୁରା ହୋଲ୍ ଉପରେ ଆମର କାମ କରେ, ଯେଉଁ SCERT state wise କାମ କରେ। ଓକେ, ନହେଲେ ସବୁ ସେମ୍। ଓକେ, NCERT କେବେ ଆସିଲା? 1961ରେ ଆସିଥିଲା। ରୋଲ୍ ଅଫ୍ ଏଜୁକେସନ୍ କ'ଣ? To assist or advise the center and the state government on pupils or policy and program for quantitative improvement, sorry, qualitative improvement in the school education. School education ମାନଙ୍କରେ କେମିତି ବହୁତ କ୍ୱାଲିଟି ଭାବେ ମାନେ ଇମ୍ପ୍ରୁଭମେଣ୍ଟ କରିହେବ, ସେଥିପାଇଁ ଆଡ଼ଭାଇସ୍ ଦିଏ ବା କିଛି ପ୍ରୋଗ୍ରାମ ସବୁ କରାଏ, ପଲିସି ସବୁ ଆଣେ ସ୍କୁଲ ମାନଙ୍କରେ। ଓକେ, ଫଙ୍କସନ୍ କ'ଣ ନା early childhood care and education, early literature. Early education means ଆପଣଙ୍କର ଯେଉଁ ଛୁଆମାନଙ୍କୁ ପ୍ରପର୍ ଚାଇଲ୍ଡର ଯେଉଁ କେୟାର, ଚାଇଲ୍ଡହୁଡ଼ କେୟାର ଯେଉଁ ମିଳିବା ଦରକାର ବା ତାଙ୍କୁ ଏଜୁକେସନ୍ ପ୍ରପର୍ ମିଳିବା ଦରକାର, ସେମାନେ ଶିକ୍ଷିତ ହେବା ଦରକାର। ଓକେ, ସବୁ ଛୁଆ ଆମର ପାଠ ପଢ଼ିକି ମାନେ ଉଚ୍ଚଶିକ୍ଷିତ ହେବା ଦରକାର, ସେଇଟା ସିଏ କହିଥିଲେ। KVC କ'ଣ ନା କେନ୍ଦ୍ରୀୟ ବିଦ୍ୟାଳୟ ସବୁ ଆପଣ ଜାଣିଥିବେ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ତ ସେଇଟା କେବେ ଆସିଥିଲା? 1963ରେ ଆସିଲା। 1961ରେ NCERT ଆସିଥିଲା, 1963ରେ KVC ଆସିଥିଲା, KVS ଆସିଥିଲା for the children of transferable government employee. Okay, ମାନେ ଆପଣ ଦେଖିବେ, ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଜବ୍ କରୁଛନ୍ତି, ସେମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଥରେ ଏ ଜାଗାରୁ ସେ ଜାଗାକୁ ସିଫ୍ଟ ହେଉଛି, ତାଙ୍କ ଛୁଆମାନଙ୍କୁ ବି ତ ପ୍ରୋବ୍ଲେମ୍ ହେଉଥିବ। ଗୋଟେ ଜାଗାରେ ସେ ପାଠ ପଢ଼ୁଥିବେ, ବାପା ମାଆଙ୍କର ଯେହେତୁ ଟ୍ରାନ୍ସଫର୍ ହେଇଗଲା, ତାଙ୍କୁ ବି ଛାଡ଼ିକି ଯିବାକୁ ପଡ଼ିବ। ତ ସେଇ ପର୍ପୋଜ୍ରେ KVS ଆସିଥିଲା। ଓକେ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ତାପରେ ଆସିଥିଲା NIOS 1989ରେ। NIOS କ'ଣ ନା National Institute of Open Schooling। ମାନେ କ'ଣ? Administration for secondary, senior secondary examination, also offers vocational course for high school. Okay, after high school. Okay, high school ପରେ vocational course ଯେଉଁମାନେ ଚାହୁଁଛନ୍ତି କରିବାକୁ, ସେମାନେ କରିପାରିବେ। ତା ସହିତ ଆମର ଯେଉଁ ଓପନ୍ ସ୍କୁଲିଂ ମିନ୍ସ ଆପଣଙ୍କର ଯେଉଁ ଡିଷ୍ଟାନ୍ସ ଏଜୁକେସନ୍ କଥା କହିଦିଅନ୍ତୁ, ସେଇଗୁଡ଼ା ବିଷୟରେ ଇଏ ସେଇ ସମ୍ବନ୍ଧୀୟ ଇଏ ଆସିଥିଲେ। କ'ଣ NIOS ନା National Institute of Open Schooling। ତାପରେ ଆସିଲା NVS 1985ରେ, ନବୋଦୟ ବିଦ୍ୟାଳୟ ସମିତି, to provide quality education for the talented children from the rural area. ଆପଣ ଦେଖିଥିବେ, ଗାଉଁଲି ଏରିଆରେ ନବୋଦୟ ଏକ୍ଜାମ୍ ସବୁ ହୁଏ। ଓକେ, ନବୋଦୟ ଏକ୍ଜାମ୍ କ'ଣ ହୁଏ ନା ରୁରାଲ୍ ଏରିଆରେ ଯେଉଁ ସବୁ ଛୁଆ ପଢ଼ୁଛନ୍ତି, ତାଙ୍କ ଭିତରୁ ଯେଉଁ ଟ୍ୟାଲେଣ୍ଟେଡ୍ ଛୁଆ ଅଛନ୍ତି, ସେମାନଙ୍କୁ ସେମାନେ କ'ଣ କରନ୍ତି? ଫ୍ରିରେ ତାଙ୍କୁ ପାଠ ପଢ଼ାନ୍ତି ବା ତାଙ୍କର ଯାହା ବି କିଛି ଖର୍ଚ୍ଚ ସେମାନେ ଭରଣ ପୋଷଣ କରନ୍ତି। 1985ରେ ଆସିଥିଲା NVS, Navodaya ବିଦ୍ୟାଳୟ ସମିତି। ତାପରେ SCERT ମୁଁ କହିଲି, NCERT ଆସିଥିଲା 1961ରେ, SCERT ଆସିଲା 1988ରେ। SCERT, State Council of Education Research and Training. It is responsible material development both the children and teacher. Children ହୁଅନ୍ତୁ, ଟିଚର ହୁଅନ୍ତୁ, ଯାହା ବି TLM use କରିବେ, ସେଟାରେ ସେ କେମିତି ଭଲ କ୍ୱାଲିଟିର TLM use କରିବେ, ହାଲକା ହେଇଥିବ, ମାନେ କିଛି ଶିଖିବାକୁ ବି ପାଉଥିବେ, ଭଲ କିଛି TLM ଯୋଗେଇବା ବା ଇଏ କରିବେ, ତାଙ୍କର ଯାହା ବି କିଛି ଦରକାର ଜିନିଷ, ସେସବୁ ବିଷୟରେ ବୁଝିବା, ଏଇସବୁ ରେସ୍ପନ୍ସିବିଲିଟି ଆମର SCERTର। DPEP କ'ଣ? 1994ରେ ଆସିଥିଲା, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ଆପଣ ବାସ୍ ମସିହା ଆଉ ନାଁ ମନେ ରଖନ୍ତୁ, ଏତେ କିଛି ଆଉ ରଖିବା ଦରକାର ନାହିଁ ମନେ। To achieve the object of universalization of primary education. Okay, primary ଏଜୁକେସନ୍କୁ ୟୁନିଭର୍ସାଲାଇଜେସନ୍ କରିବା ପାଇଁ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଆସିଲା। NCTE କେବେ ଆସିଲା ନା National Council of Teacher Education. ଆମର ଯେଉଁ ଟିଚର ଅଛନ୍ତି, ତାଙ୍କୁ ଆମର ଟ୍ରେନିଂ ଦେଇକି ବେଟର ୱେରେ କେମିତି ସେମାନେ ପଢ଼େଇବେ, ସେଥିପାଇଁ ଆମର ଟିଚର ଏଜୁକେସନ୍ ଆସିଲା 1995ରେ। It is an advisory body for the central and state government for all the matters pertaining the teachers education. ଟିଚର୍ସକୁ ଆମେ ଯଦି ଏଜୁକେଟ୍ ଭଲସେ କରିବା, ମାନେ ଟିଚର୍ସ ମାନେ ତ ଏଜୁକେଟ୍ ଥିବେ ଅବଭିୟସଲି, ତାଙ୍କୁ ଟ୍ରେନିଂ ଦେବା କି ସେ କେମିତି ବେଷ୍ଟ ୱେରେ ଛୁଆମାନଙ୍କୁ ପଢ଼େଇବେ, ତାକି ଛୁଆମାନେ ବହୁତ ହି ଭଲସେ ବୁଝିବେ, ଶିଖିବେ ଆଣ୍ଡ ପାଠପଢ଼ାକୁ ଦେଖିଲେ ଡରିବେନି, ରାଇଟ୍?
ଆସିଥିଲା 1996ରେ Odisha Primary Education Programme Authority for observing the successful implementation of national programme of ଯେଉଁ ଆମର ସର୍ବଶିକ୍ଷା ଅଭିଯାନ ଇନ୍ the state. ସର୍ବଶିକ୍ଷା ଅଭିଯାନ ଠିକ୍ସେ କାମ କରୁଛି କି ନାହିଁ, ତାର ଯେଉଁ ଇମ୍ପ୍ଲିମେଣ୍ଟ ହେଇଛି କି ନାହିଁ ବା ଯାହା ବି କିଛି, ତାକୁ ଇଏ କରିବାକୁ ଓସେପା ଆସିଥିଲା। ଓକେ, ସର୍ବଶିକ୍ଷା ଅଭିଯାନ। ତାପରେ ଆମର ଯେଉଁ ଓଡ଼ିଶାରେ କେବେ ଆସିଲା ନା 2001ରେ, to provide free and compulsory education for the children as the age of 6 to 14 year, okay. ତାପରେ ନ୍ୟୁପା ଆସିଲା 2007ରେ, National University of Education Planning and Administration. It emphasis the planning and measurement and capacity building the educational policy through research and training, right? ବହୁତ ଇଜି ଲାଙ୍ଗୁଏଜରେ ଇଏ ହେଇଛି। ଆପଣ ବାସ୍ ମସିହା ମନେ ରଖନ୍ତୁ, ଇଏ ରଖନ୍ତୁ। ପୁଣି ସେ ଯେଉଁ ନ୍ୟୁପା ରହିଲା ନା, ତାକୁ ରିନେମ୍ କରାହେଇକି ନିପା କରାଗଲା। ନିପା କ'ଣ? ଆମର ଯେଉଁ ନ୍ୟାସନାଲ୍ ୟୁନିଭର୍ସିଟି ଥିଲା, ସେଟାକୁ National Institute of Educational Planning and Administration କରାଗଲା। ଖାଲି ୟୁନିଭର୍ସିଟିକୁ ଉଠେଇକି ଇନଷ୍ଟିଟ୍ୟୁସନ୍ କରାଗଲା, right? Then coming to the next page. ସରିଗଲା ଆମର teaching aptitude complete. I hope ଆପଣ ବାର ବାର ନୋଟ୍କୁ ପ୍ରାକ୍ଟିସ୍ କରିବେ ତ ଆପଣଙ୍କର ହେଇଯିବ। ଡାଏଟ୍ 2014ରେ ଆସିଲା, ଯେମିତିକି District Institute of Education and Training. ଆମର ଯେଉଁ ଆପଣ ଯେଉଁ CT BEd crack କରିବେ, ଆପଣ ଡାଏଟ୍ କିମ୍ବା ଇଟିଆଇରେ ପଢ଼ିବେ। ଡାଏଟ୍ ହେଉଛି ଆମର ହେଡ୍, ଇଟିଆଇଟା ଅଣ୍ଡରରେ ଆସୁଛି। ଯେମିତିକି ଷ୍ଟେଟ୍ ଅଣ୍ଡର ଯେଉଁ ସେଣ୍ଟର ଅଣ୍ଡର, ସରି, ସେଣ୍ଟ୍ରାଲ ଅଣ୍ଡରରେ ଷ୍ଟେଟ୍ ଆସୁଛି, ସେମିତି ଆମର ଡାଏଟ୍ ଅଣ୍ଡରରେ ଇଟିଆଇ ଆସୁଛି। ଓକେ, ଆଣ୍ଡ ଆପଣଙ୍କୁ ଡିଟେଲ୍ସରେ ଆପଣ ଯେତେବେଳେ ପାସ୍ କରିଯିବେ, ମୁଁ କହିବି ଡାଏଟ୍ ଭଲ ନା ଇଟିଆଇ ଭଲ ନା ଦୁଇଟାଙ୍କ ଭଲ କି ଏଟା କ'ଣ ସେଟା କ'ଣ, ଡିଟେଲ୍ସରେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି। ବାସ୍ ଆପଣ ମନେ ରଖନ୍ତୁ, DIET, District Institute of Education and Training, right, 2014ରେ ଆସିଥିଲା। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, because ମୋ ପ୍ରେଗନେନ୍ସିର ଏବେ 6 ମନ୍ଥ ଚାଲିଛି। ମୋତେ ଠିକ୍ସେ ମାନେ ମୁଁ ଆପଣଙ୍କୁ ପଢ଼େଇବାଟା ପସିବଲ୍ ହେଉନି, ବଟ୍ ଫିର୍ ବି ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ଆଣୁଛି, because ମୁଁ ଜାଣିଛି ଗୋଟେ ଷ୍ଟୁଡେଣ୍ଟ ପାଇଁ ଏଇଟା ଏକ୍ଜାମ୍ କ୍ରାକ୍ କରିବା କେତେ ଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି ନା? ତ ଯେତେ ବି କଷ୍ଟ ହଉ, ମୁଁ ଯଦି ମୁଁ ନିଜେ ଆରାମ କରିକି ଆପଣଙ୍କ ପାଇଁ ଭିଡ଼ିଓ ନ ବି ଆଣିବି ନା, ମୁଁ ଠିକ୍ସେ ଶୋଇପାରିବିନି। କାହିଁକିନା ମୋତେ ଲାଗିଥିବ କି କୌଣସି ଗୋଟେ ପିଲାକୁ ଯେମିତିକି ଜରୁରତ ଅଛି, ବଟ୍ ମୁଁ ସେଇ ସମୟରେ ହେଲ୍ପ କରିପାରୁନି। ତ ସେଥିପାଇଁ ମୋ ଦ୍ୱାରା ଯେତିକି ବି ସମ୍ଭବ ହେଉଛି, ମୁଁ ଆପଣଙ୍କ ପାଇଁ କରୁଛି। ତଥାପି ବହୁତ କିଛି ମାନେ ଏମିତି ହେଉଛି କି ରେଗୁଲାର ମୁଁ କ୍ଲାସେସ୍ ଆଣିପାରୁନି, ମାନେ ଯେମିତିକି ଆପଣଙ୍କର ଯେଉଁ ସ୍ପିଡ଼ରେ ଆପଣଙ୍କର କ୍ଲାସେସ୍ ଆସିବା କଥା ଆସିପାରୁନି, ଦିନକୁ ତିନି ଥର ଚାରି ଥର। ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଇଁ ବେଷ୍ଟ। ଯାହା ଯାହା ବି ପଢ଼ିବେ, ଆପଣ ଭଲସେ ଯେମିତି ବୁଝନ୍ତୁ, ଆପଣ ଯେଉଁ ଆପଣଙ୍କ ଏକ୍ଜାମ୍ରେ ଯାଇକି କ୍ୱାଲିଫାଏ କରନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ, ଆପଣ ଯେଉଁମାନେ ବି ବହୁତ ଭଲସେ ପରିଶ୍ରମ କରୁଛନ୍ତି, ଆପଣଙ୍କ ଏକ୍ଜାମ୍ କ୍ୱାଲିଫାଏ ହେଇଯାଉ। ଆଣ୍ଡ ଗାଇସ୍, ମୋତେ ବାସ୍ କମେଣ୍ଟ କରି କହିବେ ନେକ୍ସଟ କ୍ଲାସ୍ଟା ମୁଁ କେଉଁ ଟପିକ୍ରେ ଆଣିବି, କେଉଁ ସବଜେକ୍ଟରେ ଆମର ନେକ୍ସଟ କ୍ଲାସ୍ ଚାଲିବ।